କହିକି ଗଲା, ବନ୍ୟା ତୁ ଏଇଠି ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି। ହେଲେ ଏପର୍ଯ୍ୟନ୍ତ ଭାଇକୁ ଫୋନ ଲଗେଇ ଚାଲିଛି, ଦେଖିଲା ବେଳକୁ ତା ମୋବାଇଲଟା ସୁଇଚ୍ ଅଫ୍। କଣ କରିଯିବେ? ଏକା ଏକା ମୁଁ କେମିତି ଯିବି?
ମୌସମଟା ଭଲ ଅଛି। ତମ ଭାଇ ଆସିବା ଅନେକ ସମୟ ଡେରି ହେଇପାରେ। ଆରେ ମ୍ୟାଡାମ, ଆସ ନା, ମୋ ଗାଡ଼ିରେ ନେଇ ମୁଁ ତମକୁ ଘରେ ଛାଡ଼ି ଦେଇ ଆସିବି।
ଆବେ ଲୋଫର, ତୁ ନିଜକୁ ମନେ ମନେ କଣ ଭାବୁଛ? ଆଁ? ସଲମାନ ଖାଁ ନା ଶାହରୁଖ ଖାଁ? ମନେ ମନେ ସ୍ୱର୍ଗକୁ ଯିବା ପାଇଁ ସିଢି ବଢେଇ ସାରିଲୁଣି। ଆବେ ଶୁଣ, ତୋ ଭଳି ଲୋଫର ସାଙ୍ଗେ ଯିବା ତ ଦୂରର କଥା, ତୋ ଛାଇ ଛୁଇଁବାକୁ ମୁଁ ଘୃଣା କରେ।
ଆବେ ଶାଳୀ, ଛାଇ ଛୁଇଁବାକୁ ସିନା ଘୃଣା ଲାଗୁଛି, ହେଲେ ଦେହକୁ ଦେହ ଛୁଇଁଲେ।
ଆବେ ତୋ ସାହସ ତ କମ ନ ଦେଖୁଛି। ହଁ।
ଆଲୋ ଏ ଶାଳୀ, ଏଇ ଦେଖିପାରୁଛୁ ପାଖରେ ଫରେଷ୍ଟ ପାର୍କ, ଛୋଟ ଛୋଟ ବୁଦା ହେଇଛି। ଆଲୋ କେହି ଜାଣିବେନି, ତାହାରି ଆଢୁଆଳରେ ଲୁଚି ଆମେ ଟିକେ ରମ୍ପା ରମ୍ପି ହବା। ସେଥିରେ କି ମଜା! ସେଥିରେ ତୁ ବି ଖୁସ ଆଉ ମୁଁ ବି ଖୁସ।
ଆରେ ବାह ବାହ ବାହ! ଆଚ୍ଛା, ମତେ ଦେଖି ସାରିଲା ପରେ ତୋର ରୋମାନ୍ସ କରିବାକୁ ଭାରି ଇଚ୍ଛା ହଉଛି। ଆଉ କୋଉଠି ରୋମାନ୍ସ କରିବୁ ସେ ଜାଗାଟା ବି ସ୍ଥିର କରି ଆସିଯାଇଛୁ। ଆବେ ସୁଧୁରି ଯା, ତା ନହେଲେ ମୋ ଭାଇ ଆସିଲେ ତୋ ଅବସ୍ଥା କଣ କରିବ ତୁ ନିଜେ ବି ଚିନ୍ତା କରିପାରିବୁନି।
ମୋ ନାଁ ଶଙ୍କରା, ଟିକେ ନଟଖଟ ଫୁଲ ବାତେରା ବାତେରା। ଆଉ ସଭିଏଁ କୁହନ୍ତି ମୁଁ କାଳେ ଗୋଟେ ଛତରା। ଆବେ ଶାଳୀ, ତୋ ଭାଇ ଆସିବା ଅନେକ ସମୟ ବାକି ଅଛି। ତା ଛଡା ମୋ ଚରିତ୍ର ଜାଣିଛନ୍ତି ନା ମ୍ୟାଡାମ? ତୁମ ଭଳି ସୁନ୍ଦରୀ ମାନଙ୍କୁ ଦେଖିଲେ ଏ ଶଙ୍କରାର ଚରିତ୍ର ବଦଳି ଯାଏ। I love you.
You nonsense!
ଖୁମ୍ପି ଦେଲୁ, ଭଲ କଲୁ, ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗାର ହେଇ ରହିଗଲା। ସୁନ୍ଦର ଗୋଲାପକୁ ତୋଳିବାକୁ ହେଲେ ଏମିତି ଛୋଟ ମୋଟ ଆଘାତ ସହିବାକୁ ପଡେ। ଆସ, ମୁଁ ତମକୁ ନେଇ ତମ ଘରେ ଛାଡି ଦେଇ ଆସିବି। ଆରେ ଆସ।
ଦେଖ, ମତେ ଛାଡ଼ିବା ଦରକାର ନାହିଁ, କାରଣ ମୋର ପାଦ ଅଛି, ମୁଁ ଆପେ ଆପେ ଚାଲି ଯାଇପାରିବି।
ଆବେ ଶାଳୀ, ତୋ ପାଦର ବଳ ପାଦରେ ଥାଉ। ଆବେ ବାଇକରେ ଗଲେ ଯୋଉ ନିଆରା ମଜା ନା, ମୋ ଗାଡି ବାଇକରେ ଯାଉଥିବା ମୋ ଆଗ ପଟେ, ତୁ ମୋ ପଛ ପଟେ, ଗାଡି 70ରୁ 80 ସ୍ପିଡ, ହଠାତ୍ ହମ୍ପସ ପଡିଯିବ, ମୁଁ ଡିସ୍ ବ୍ରେକଟା ଶଳା ମୁଁ ଯାଇ ଟାଙ୍କି ଉପରେ ଆଉ ତୁ ଆସି ସିଧା ମୋ ଉପରେ। ବାह ବାହ ବାହ, କି ମଜା! ଆସ ଆସ, ମୁଁ ତମକୁ ନେଇ ଛାଡ଼ିଦେବି, କାହିଁ ମନା କରୁଛ? ଆସ।
ସେଇଠି ଠିଆ ହୋ, ଆଉ ପଦେ ଯଦି ଆଗେଇବ ତାହେଲେ ଜୋତା ଖୋଲି ସେକି ଦେଇଯିବି।
ମୋ ନାଁ ଶଙ୍କରା, ଟିକେ ନଟଖଟ ଫୁଲ ବାତେରା। ଆଉ ସଭିଏଁ କୁହନ୍ତି ମୁଁ କୁଆଡେ ଛତରା। ଆବେ ଶାଳୀ, ତୁ ମୋର ଭଲ ରୂପଟା ଦେଖିଛୁ, ହେଲେ ବାତେରା ରୂପଟା ଦେଖିନୁ। ଶୁଣ ଶାଳୀ, ତୁ ଯଦି ରାଜି ନ ହବୁ, ରାଜି ହବୁ ତ ମୋ ଦୂରତା ହାତେ ରହିବ। ଆଉ ଶାଳୀ, ଯଦି ରାଜି ନ ହବୁ, ତତେ ସିଧା ଗାଡି ଟାଙ୍କି ଉପରକୁ ନେଇଯିବେ।
କରନି, ଛାଡ଼ି ଦିଅ ମତେ, ଛାଡ଼ି ଦିଅ।
କିଲୋ, ଭାରି ତ ଫଡ଼ ଫଡ଼ ହଉଥିଲୁ, ଏବେ ପୁରା ନର୍ମାଲ। ନାଇଁ ମତେ ଛାଡ଼ି ଦିଅ, ନାଇଁ ମତେ ଛାଡ଼ି ଦିଅ। ଆବେ ଶାଳୀ, ଏ ଶଙ୍କରର ଆଖି ଥରେ ଯା ଉପରେ ପଡ଼େ, ହ୍ୟାଲୋ, ସିଏ ତାକୁ ଟେଷ୍ଟ ନ କଲା ପର୍ଯ୍ୟନ୍ତ ଛାଡ଼େନି ଲୋ। ତୋର ଯୋଉ ଚିପା ଡ୍ରେସଟା ପିନ୍ଧିଛୁ ନା, ଯୌବନ ତ ପୁରା ମନଲୋଭା ଲାଗୁଛି। ଆଉ ଡେରି କାହିଁ କରିବା? ତୋ ପାନ ପତରରେ ତୀର ମାରିକି ହିଁ ରହିବି। ଶୁଣ ଶାଳୀ, ତୋ ଦେହରେ ଚିପା ଡ୍ରେସଟା ଅଛି ବୋଲି ସିନା ମତେ କାମୁଡି ଚାଲିଗଲୁ। ଆବେ ଶାଳୀ, ତୋ ଦେହରୁ ଡ୍ରେସଟାକୁ ଖୋଲିଦେଲେ ଆଉ ଯିବୁ କୁଆଡେ? ଆପେ ଆପେ ଆସି ମତେ ଧରା ଦବୁ ନା? ଆଉ ତୋ ପାନ ପତରରେ ତୀର ମାରିକି ହିଁ ରହିବି। ଆସୁଛି ଶାଳୀ।
ଆରେ ଆରେ, ଏ କଣ ହଉଛି? ରାସ୍ତା ମଧ୍ୟରେ ଝିଅଟାକୁ ବି ଟଣା ଓଟରା କରୁଛି। You rascal!
ଆବେ ଶଳା, ଆଉ ଟିକେ ସମୟ ଅପେକ୍ଷା କରିପାରିଲି? ଶଳା ଠିକ ଟାଇମରେ ଆସି ପହଞ୍ଚିଗଲା।
ବାବୁ, ଏ ରାକ୍ଷସ କବଳରୁ ମତେ ରକ୍ଷା କର ବାବୁ, ଏ ରାକ୍ଷସ କବଳରୁ ମତେ ରକ୍ଷା କର।
ହଁ, ମୁଁ ଆସିଗଲିଣି ଯେତେବେଳେ, ତୁମେ ଆଦୌ ଚିନ୍ତା କରିବା ଦରକାର ନାହିଁ। ସତରେ ଏ ରାଜ୍ୟର ଆଇନ ଶୃଙ୍ଖଳା ସବୁ ବନ୍ଦ ହେଇଗଲାଣି। ପୋଲିସ ପ୍ରଶାସନ ସବୁ ନୀରବ ଦ୍ରଷ୍ଟା, ଶାସନ ସ୍ଥାଣୁ ପାଲଟି ଗଲାଣି। ସେଦିନର ଗାନ୍ଧୀରାମ ରାଇଜର ଠିକଣା ଏ ବେଇମାନ ମନୁଷ୍ୟ ହାତରେ ଦେଇ ଦେଇଥିଲେ। ଅହିଂସାର ମନ୍ତ୍ର କାନେ କାନେ କହିଥିଲେ, ହେଲେ ରାମ ରାଜ୍ୟଟା କେମିତି ରାବଣ ରାଜ୍ୟରେ ପରିଣତ ହେଇଗଲା। ସେଦିନର ରାବଣ ମାନେ ଲୁଚି ପଞ୍ଚବଟୀରେ ସୀତା ଅପହରଣ କରୁଥିଲେ, ହେଲେ ଆଜିର ରାବଣ ମାନେ ବିଚ ରାସ୍ତା ମଝିରେ ସୀତା ଅପହରଣ କରୁଛେ।
ଆଉ ସବୁ ଦେଖି ଶୁଣି ଏ ବେଇମାନି ମଣିଷମାନେ ସବୁ ନୀରବ ଦ୍ରଷ୍ଟା ସାଜୁଛନ୍ତି। ଭାଇମାନେ, ମନେ ପକାଅ ସେଦିନ ଜଟାୟୁର କଥା। ସାଧାରଣ ଗୋଟିଏ ପକ୍ଷୀ ନାରୀ ନିର୍ଯାତନା ସହି ନପାରି କେମିତି ପ୍ରତିବାଦ କରିଥିଲେ। ତମେ କଣ ପାରିବନି? ଜାଣେ, ତମେ କେହି ବି ପାରିବନି, କାରଣ ଗାନ୍ଧୀଙ୍କ ତିନି ମାଙ୍କଡ଼କ ବ୍ରତ ପାଳନ କରୁଛ। ବ୍ରତ ସବୁ ଦେଖୁଛି, କିଛି ଦେଖୁନି। ସବୁ ଶୁଣୁଛି, କିଛି ଶୁଣୁନି। ଅନେକ କିଛି କହିବାର ଅଛି, ହେଲେ କିଛି କହିବିନି। ବାহ ବାରେ ଭଦ୍ର ସମାଜ, ମୁଁ ତାଳି ମାରି ବଧେଇ ଜଣେଇବାକୁ ଚାହୁଁଛି, ବଧେଇ।
ଆବେ ଚୁପ୍! ମୋ ନାଁ ଶଙ୍କରା, ଟିକେ ନଟଖଟ ବୋଲ ବାତେରା। ଆଉ ସଭିଏଁ କୁହନ୍ତି ମୁଁ କାଳେ ଗୋଟେ ଛତରା। ଏଠି ଅନାନି, ଶଳାକୁ ଦେବି ଗୋଟେ କରୁଣା ଚାପଡ଼ା, 7 ଦିନ ଯାଏ କ୍ୱାରେଣ୍ଟାଇନରେ ରହିବେ।
ଆବେ ଚୁପ୍! ତୁମରି ମାନଙ୍କ ପାପ ଭରା ଅଧିକ ହବାରୁ ଭଗବାନ ସୃଷ୍ଟି କର ନା। ତମେ ତ ମଲନି, ନିରୀହ ନିଷ୍ପାପ ମନୁଷ୍ୟମାନେ ଅକାଳରେ ଚାଲିଗଲେ।
ଆବେ ହରାମଜାଦା, ସେ ପୁରାଣ ଇତିହାସ କଥା ଶୁଣେ ନା ବେ। ଅନାନି, ମୁହଁରେ ମାସ୍କ ଭିଡ଼ି ହାତକୁ ସାନିଟାଇଜରରେ ଧୋଇ ଶଳାକୁ ଦେବି ଗୋଟେ ମାଡ଼, ଆଉ ଅକ୍ସିଜେନର ଦରକାର ପଡ଼ିବନି ବେ।
ଏ ଭାଇ, ମୋ ଅଟା ଦେଇଦିଅ ଭାଇ, ମୋ ଅଟା ଦେଇକି ଯାଅ ଭାଇ।
ତମେ ମତେ ଛାଡ଼ିକି ଯାଅନି, ଛାଡ଼ିକି ଯାଅ।
ସେ ଅଟା ନ ଦେଲେ ମୁଁ ପାଗଳ ହେଇଯିବି, ପାଗଳ।
ଆରେ, ସେ ଆଟାଚରେ ଏମିତି କ'ଣ ଅଛି? ତା ଛଡ଼ା ଦେଖ, ମୋ ଭାଇ ଆସିଲେ ତାଙ୍କୁ କହି ତମକୁ ଗୋଟେ ନୂଆ ଆଟାଚ କିଣିଦେବି। ତା ଛଡ଼ା ମୋ ଠାରୁ କ'ଣ ସେ ଆଟାଚ ଏତେ ଇମ୍ପୋର୍ଟାଣ୍ଟ?
ହଁ, ଇମ୍ପୋର୍ଟାଣ୍ଟ। ଆରେ, ସେ ଆଟାଚ ଭିତରେ ମୋ ଭାଇ ଭାଉଜଙ୍କ ସବୁ ଆଶା ଭରସା ଅଛି। ଆଜି ମୁଁ ରେଲରେ ଚାକିରି କରିବା କଥା, ଯଦି ମୁଁ ଜଏନ୍ ନ କରେ ମୁଁ ପାଗଳ ହେଇଯିବି। ହଁ, ମୁଁ ପାଗଳ ହେଇଯିବି।
ବନ୍ୟା, କଣ ଆସୁ ଟିକେ ଲେଟ୍ ହେଇଗଲା। ସରି ମାଇ ଗୁଡ ସିଷ୍ଟର।
ଆରେ ଭାଇ, ଏ ତ ମୋ ଆଟାଚ। ଆରେ, ମୋ ଆଟାଚ ମତେ ଦେଇଦିଅ ଭାଇ। ଆରେ ଭାଇ, ମତେ ଦେଇଦିଅ ଭାଇ।
ତମ ଆଟାଚ?
ହଁ, ମୋ ଆଟାଚ।
ହେଲେ ଆଟାଚଟା ରାସ୍ତା କଡ଼ରେ ପଡ଼ିଥିଲା। ଖୋଲି ଦେଖିଲି କିଛି ଇମ୍ପୋର୍ଟାଣ୍ଟ କାଗଜପତ୍ର ଆଟାଚ ଭିତରେ ଅଛି। ଭାବିଲି ଫୋନ ମାଧ୍ୟମରେ ଜଣେଇଦେବି ଆଉ ସେ ଆସି ନେଇଯିବ। ହେଲେ ମୋ ଫୋନ ସୁଇଚ ଅଫ୍। ତା ଛଡ଼ା ତମେ କିଏ? ତମକୁ ନ ଜାଣି ତ ଏ ଆଟାଚ ଦେବି କେମିତି?
ଦେଖ, ତମ ଆଟାଚ ତମକୁ ମିଳିଯିବ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ହଁ, ଆଉ ସେ ସର୍ତ୍ତଟା ହେଲା ତମେ ମତେ ମ୍ୟାରେଜ କରିବ।
ମୁଁ ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି।
ଆବେ ଏଇ, ତୁ ପାଗଳ ହେଇଗଲୁ ନା କଣ? ଜାତି କୁଳ ଜଣା ନଥିବା ଗୋଟେ ଅଜଣା ବ୍ୟକ୍ତିକୁ ମ୍ୟାରେଜ କରି ରାୟ ଖାନଦାନକୁ କଳଙ୍କିତ କରିବୁ ନା କଣ? ତା ଛଡ଼ା ଏଇ କିଛି ଘଣ୍ଟା ଭିତରେ ତା ପ୍ରତି ତୋର ଏତେ ଦୁର୍ବଳତା କାହିଁକି?
ଓହୋ, ତୁ ଟିକେ ଚୁପ୍ କର ଭାଇ। କୁହ, ତମେ ମୋ କଥାରେ ରାଜି ହବ କି ନା? ଆରେ କୁହ ପରା କହୁଛି, ତମେ ରାଜି ହବ କି ନା?
ଆବେ, ତୋ ନା କଣ? ତୋ ଘର କୋଉଠି? ଆଉ ତୁ କରୁଛୁ କଣ? ତୋର ପୁରା ଆଡ୍ରେସ?
ହଁ, ମୋ ନାଁ ସାବିତ୍ରୀ ପରିଜା, ଘର ମୋ ଯାଜପୁର ଟାଉନ। ଭାଇ ମୋ ଧର୍ମରାଜ ପରିଜା ଟ୍ରେନ ଆକ୍ସିଡେଣ୍ଟରେ ମରିଗଲେ। ଘରେ ମୋ ସାନ ଭାଇ ଭାଉଜ। ଘର ମୋ ଉପରେ ସମ୍ପୂର୍ଣ୍ଣ ଭାବ ନିର୍ଭର କରେ। ଆଉ ରେଲୱେ ଡିପାର୍ଟମେଣ୍ଟ ତରଫରୁ ମୁଁ ଚାକିରି ପାଇଛି।
ଆଜି ମୁଁ ସେଠି ଜଏନ୍ କରିବା କଥା।
ଭାଇ।
ହଁ ମନ୍ୟା।
ମୁଁ ତୋ ଅପେକ୍ଷାରେ ଥିଲି।
ହଁ, କହ।
ତତେ ଫୋନ ଲଗେଇଲି, ତୋ ଫୋନ ସୁଇଚ ଅଫ୍ ଥିଲା। ଆଉ ସେତିକିବେଳେ ଗୋଟେ ଲୋଫର ଆସି ମୋର ସର୍ବନାଶ କରିଦେଲା।
କିଏ ବେ? ମୋ ଭଉଣୀ ଦେବା ଦେହରେ ହାତ ଦେବାକୁ ଚେଷ୍ଟା କେମିତି ହେଲା ବେ? ତାର ସାହସ ତ କମ ନୁହେଁ। ତାକୁ ମୋ ପାଖରେ ପାଇଲେ ଟୁକୁଡ଼ା ଟୁକୁଡ଼ା କରିଦେବି ବେ।
ଭାଇ, ସେ ଶୈତାନ ହଉଛି ଏଇ ସୌମିତ୍ରୀ ପରିଜା।
ହଁ। ଆବେ!
ତୁମେ ମିଛ କହୁଛ। ହଁ, ତମେ ମିଛ କହୁଛ।
ନା, ମୁଁ ସତ କହୁଛି।
ଆବେ, ହାଣିଦେବି ବେ। ତୋର ଏତେ ସାହସ, ରାୟ ଖାନଦାନ ଉପରକୁ ଆଖି ଫୁଟି ଦେଖିବାକୁ ତୋର ସାହସ କେମିତି ହେଲା ବେ? ତତେ ଆଜି ମାରୁ ମାରୁ ମାରିଦେବି।
ଓହୋ ଭାଇ, ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଆଉ ଡିସିସନଟା ସୌମିତ୍ର ପରିଜା ଉପରେ ଛାଡ଼ିଦେ। ତାଙ୍କର କଣ କରିବା ଉଚିତ ନ କରିବା ଉଚିତ, ଡିସିସନଟା ସିଏ ନେବେ।
ନା, ମୁଁ ପାରିବିନି। ଘରେ ମୋ ସାନ ଭାଇ ଭାଉଜ ମୋ ବାଟକୁ ଚାହିଁ ବସିଥିବେ। ମୁଁ ତାଙ୍କ ପ୍ରତି ଏତେ ବଡ଼ ସ୍ୱାର୍ଥପର ବିଶ୍ୱାସଘାତକ ମୁଁ କରିପାରିବିନି ମ୍ୟାଡାମ, ମୁଁ କରିପାରିବିନି।
ଆବେ, ମୋ ମୁଣ୍ଡ ଗରମ କରନା କହୁଛି। ମୋ ଭଉଣୀ କଥାରେ ସିଧା ସିଧା ରାଜି ହେଇଯା, ନଚେତ୍ ତୁ ମରିବୁ ବେ, ମରିବୁ।
ହଁ, ମତେ ମାରି ଦିଅ। ଆରେ, କେତେ ଧମକ ଦଉଛ, ମତେ ମାରି ଦିଅ।
ଶୁଣ ଶୁଣ ସୌମିତ୍ର ପରିଜା, ଏଇ ଅବସ୍ଥାରେ ମୁଁ ପୋଲିସ ଷ୍ଟେସନ ଗଲେ ତମକୁ ପୋଲିସ ଆରେଷ୍ଟ କରିନେବ, ଆଉ ତମ ଭାଇ ଭାଉଜଙ୍କର ଆଶା ପାଣି ଫୋଟକା ପରେ ମିଳେଇଯିବ।
ନା, ତୁମେ ସେପରି ଭୁଲ କରନି।
ହଁ, ଶୁଣ, ତମ ଭାଇ ଭାଉଜ ଭୋକ ଉପାସରେ ମରିଯିବେ।
ନା, ମୋ ଭାଇ ଭାଉଜଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ତୁମେ ସେମିତି କରନି।
ଆରେ, ମୁଁ ତ ସେଇଥିପାଇଁ କହୁଛି, ମୁଁ ଯଶୋବନ୍ତ ରାୟଚୌଧୁରୀର ଏକମାତ୍ର ଅଲିଅଳି ଝିଅ, ଆଉ ରାୟବଂଶର ଜ୍ୱାଇଁ ହେବାକୁ ହେଲେ ଭାଗ୍ୟରେ ଥିଲେ ମିଳେ।
ଆଉ ତା ଛଡ଼ା ଯଦି ତମକୁ ମୁଁ ଆଟାଚ ନ ଦିଏ, ସାରା ଜୀବନ ତମ ପାଇଁ ଏ ତମ ଚାକିରି ସ୍ୱପ୍ନ ହେଇ ରହିଯିବ, ସ୍ୱପ୍ନ।
ନା।
ଶୁଣ, ମୁଁ ଏଇ ଅବସ୍ଥାରେ ପୋଲିସ ଷ୍ଟେସନ ଗଲେ ତମେ ଆରେଷ୍ଟ ହେଇଯିବ, ଆରେଷ୍ଟ।
ଚାକିରି ତମ ପାଇଁ ଅନ୍ଧକାର ହୋଇଯିବ।
କୁହ, ତମେ ମତେ ମ୍ୟାରେଜ କରିବ କି ନାହିଁ?
ହଁ। ହେ ଭଗବାନ, ଏ କି ବିଷମ ପରୀକ୍ଷା ପ୍ରଭୁ! ନିଜ ଜୀବନକୁ ବାଜି ଲଗାଇ ଅନ୍ୟକୁ ବଞ୍ଚାଇବା ଅର୍ଥ କଣ ଏଇଆ?
ସେଇଥିପାଇଁ ତ କହୁଛି, ଦେଖ, ଏମିତି ଜୀବନ ସାଥୀ ଭାଗ୍ୟରେ ଥିଲେ ମିଳେ। ଆଉ ତମ ଜୀବନକୁ ତମେ ତ ବାଜି ଲଗେଇ ଦେଇଛ, ଆଉ ବାକି ତକ ଜୀବନ ମୁଁ ତମ ସେବାରେ ଲଗେଇଦେବି। କୁହ, ତମେ ମତେ ମ୍ୟାରେଜ କରିବ ନା ନାହିଁ?
ହଁ, କୁହ, ତମେ ଆମ କଥା ରାଜି କି ନା?
କୁହ, ତମେ ମତେ ବାହା ହବ ନା ନାହିଁ?
କୁହ, ତମେ ଆମ କଥା ରାଜି କି ନା?
କୁହ, ତମେ ମତେ ବାହା ହବ କି ନାହିଁ?
କୁହ, ତମେ ଆମ କଥା ରାଜି କି ନା?
ହଁ, ମୋ ଭାଇ ଭାଉଜଙ୍କ ଭରସା, ମୋ ଭାଇଙ୍କ ଆଶା ପାଇଁ ମୁଁ କେବେ ମଧ୍ୟ ଧୂଳିସାତ ହେବାକୁ ଦେବି। ଆଉ ହଁ, ମୁଁ ତୁମ କଥାରେ ରାଜି।
Good, very good. ମୁଁ ଅହଙ୍କାର ରାୟ। ହଁ ମନ୍ୟା, ତତେ ମୁଁ ଗାଡ଼ିରେ ୱେଟ୍ କରିଛି, ତୁ ଆସ।
I love you, Soumitri. I love you.
ତୁରେ।
ତୁରେ ହୋ ତୁରେ।
ଫୁଲ ଡୋରି ବାନ୍ଧି ବନ୍ଧୁ ସଜେଇ ମୁଁ ସିନ୍ଦୁର ପିନ୍ଧେଇ ତତେ।
ତୁମେ ହିଁ ଦାୟୀ।
କଣ କହିଲ? ମୁଁ ଦାୟୀ?
ହଁ, ତମେ ଦାୟୀ। କେବଳ ତୁମରି ଯୋଗୁଁ, କେବଳ ତୁମରି ଯୋଗୁଁ ପିଲାଦିନ ମୋର ଉଶୃଙ୍ଖଳିତ ହେଇଗଲେ। ଆଉ ପିଲାମାନଙ୍କର କେୟାର ନେବା ପାଇଁ, ସେମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ମୁଁ ତୁମକୁ ଦ୍ୱିତୀୟ ବିବାହ କରିଥିଲି। ହେଲେ ତମେ ସେ ଦାୟିତ୍ୱ ଠିକ ସେ ସମ୍ପାଦନ କରିପାରିଲ ନାହିଁ।
ଖାଲି ମୋର ଦୋଷ? ତମର କଣ କିଛି ଭୂମିକା ନାହିଁ? ବାପ ଯେମିତି ପିଲାମାନେ ଠିକ ସେମିତି।
ଚୁପ୍ କର, ଚୁପ୍ କର। ଆରେ, ଗୋଟେ ଲୋଫର ପାଇଁ ମୋ ଚରିତ୍ର ସଂହାର କରିବାର ତମର କୌଣସି ଆବଶ୍ୟକ ନାହିଁ।
ଆୟ ଭିଣୋଇ ଭାଇ, ଏ ଝାଞ୍ଜ ବଜେଇକି ଦୋଷ ଦେବ କଣ ଗାଁ ବାଲାକୁ? ମୋ ଭଉଣୀଟା ଏଇ କେଇ ଦିନ ହେଲା ତମ ଘରକୁ ଆସି, ତା ପୂର୍ବରୁ ପିଲାମାନଙ୍କୁ ଗଢି ତୋଳିବା ଦାୟିତ୍ୱ କାହାର ଥିଲା?
ଚୁପ୍ କର,
ଠିକ ଅଛି,
ଚୁପ୍ କର।
ଠିକ ଅଛି।
ଆରେ, ତମେ ଜଣେ ବାହାର ଲୋକ, ଆଉ ଯେତିକି ଲୋକ ସେତିକି ରହିବା ପାଇଁ ଚେଷ୍ଟା କର। ବାମନ ହୋଇ ଆକାଶର ଚନ୍ଦ୍ର ଆଡ଼କୁ ହାତ ବଢ଼ିବା ପାଇଁ ଚେଷ୍ଟା କର ନା। ଯଦି ବା ଚେଷ୍ଟା କର, ପରିଣାମଟା ଅତି ଭୟାବହ ହବ।
ଓ, ଏମିତି କୋଉ ପରିସ୍ଥିତିର ସୃଷ୍ଟି କରିଦବ ମୁଁ ଶୁଣୁ।
କଣ କହିଲ? କଣ ପରିସ୍ଥିତି ସୃଷ୍ଟି କରିବି?
ହଁ,
ଦେଖିବ କଣ ପରିସ୍ଥିତି ସୃଷ୍ଟି କରିବି।
କଣ କରିବ?
ଧକ୍କା ମାରି ଘରୁ ବାହାର କରିଦେବି।
ଭିଣୋଇ ଭାଇ, ଏଇଟା ଭଲ ନାହିଁ।
ଚୁପ୍, ଚୁପ୍, ଏକଦମ ଚୁପ୍, ଚୁପ୍। ଆରେ, କେବଳ ତୁମରି ଯୋଗୁଁ, କେବଳ ତୁମରି ଯୋଗୁଁ ଅହଙ୍କାରଟା ମୋର ଅମଣିଷ ହେଇଗଲା, ଆଉ ଝିଅଟା ମୋର ବନ୍ୟା ଉଚ୍ଛୃଙ୍ଖଳିତ ହେଇଗଲା। ଆଉ ଏଥିପାଇଁ କେବଳ ଦାୟୀ ହଉଛ ତୁମେ ଦୁଇ ଭାଇ ଭଉଣୀ।
ଆମେ କଣ କଲୁ?
ନା, ଏଥିପାଇଁ ଦାୟୀ ହଉଛ ତମେ, କାହିଁକି ନା ତମେ ହଉଛ ଆମ ପାଇଁ ଗୋଟେ ଅଯୋଗ୍ୟ ବାପା।
ଅହଙ୍କାର,
ଆରେ ଏ ଅହଙ୍କାର, ତୁ କାହାକୁ କଣ କହୁଛୁ? ଆରେ ସିଏ ହଉଛି ଆମ ବାପା ଆଉ ଆମ ଚଳନ୍ତି ଠାକୁର, ତୁ ଏମିତି କଣ କହୁଛୁ?
ତୁ ଚୁପ୍ କର। ତା ଛଡା ଆମ ଘର କଥାରେ ମୁଣ୍ଡ ଖେଳେଇବାକୁ ତୁ କିଏ?
ସେ ତ ବଡ ଭାଇ।
ତମେ ମାନି ନେଇ ପାର, କିନ୍ତୁ ମୁଁ ନୁହଁ, କାହିଁକି ନା ଇଏ ଗୋଟେ ରାସ୍ତା କରେ ପଡିଥିବା ଚରିତ୍ରହୀନ ମାର ସନ୍ତାନ।
ଅହଙ୍କାର।
କଣ ହେଲା? ଗୋଟେ ବାହାର ଲୋକ ପାଇଁ ତମେ ମତେ ମାରି ପାରିଲ?
ହଁ, ମୁଁ ମାରିପାରିଲି।
ମୋ ଅହଙ୍କାର, ମୁଁ ମୋ ଅହଙ୍କାରରେ ଜାଳି ପୋଡି ପାଉଁଶ କରିଦେବି ଆକୁ।
ହଇୟ ଭିଣୋଇ ଭାଇ, ତମର ହିତାହିତ ଜ୍ଞାନ ବୋଲି କିଛି ନାହିଁ। ମୁଁ ଦେଖୁଛି ତମେ ଠିଆ ଠିଆରେ ଝାଞ୍ଜ ବଜାଇଦେଲ। ସମ୍ଭାଳ, ସମ୍ଭାଳ ଏଥର।
ଚୁପ୍।
ହଁ, ଶୁଣ ବାପା, ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି କହିଦଉଛି, ଆମ ଭାଇ ଭଉଣୀ କଥାରେ ଯିଏ ମୁଣ୍ଡ ଖେଳେଇବ ତା ମୁଣ୍ଡଟାକୁ ମୁଁ କାଟିଦେବି।
ନମସ୍କାର, ନମସ୍କାର। ବୁଝିଲ ଜୁଇଁ, ବେଲାଳ ସେନ ଭଳି ମୁଣ୍ଡଟା ତମ ଛାତ ଘର ଆଗରେ ଖାଲି ଝୁଲୁଥିବ।
ତମେ ଚୁପ୍ କର ଭାଇ। ଯେତେ ଶୀଘ୍ର ପାରୁଛ ମୋ ଘରୁ ବାହାରି ଯାଅ।
ହଇଲୋ, ମୁଁ ତୋର ଏମିତି କଣ ଅସୁବିଧା କରୁଛି ମତେ କହୁଛୁ? ହଉ, ଯଦି ତୁ ମତେ କହୁଛୁ, ହଁ, ମୁଁ ଚାଲି ଯାଉଛି। ହଉ, ଯାଉଛି। ଜୁଇଁ, ଆସ।
ବାପା, ଏଡ଼ିକିଟିଏ ହୋଇଥିଲି, ତୁମେ ଆଣି ମତେ ପାଳି ପୋଷି ମନୁଷ୍ୟ କଲ। ସ୍ନେହ କଣ ମୁଁ ଜାଣିନଥିଲି, ମମତାର ମୂଲ୍ୟ କଣ ମୁଁ ତାହା ବି ତଉଲି ନଥିଲି। ହେଲେ ତୁମେ ଦୁଇ ଜଣ ମତେ ଏମିତି ଶକ୍ତ ଦଉଡ଼ିରେ ବାନ୍ଧି ଦେଲ ଯେ ସେ ବନ୍ଧନ କଲେ ମୁଁ ଯାଇପାରୁନି। କିନ୍ତୁ
କିନ୍ତୁ ପୁଣି କଣ?
ବହୁଲ ହେଲୋ, ଇଚ୍ଛା ନଥିଲେ ବି ମୋ ମନର କଥା, ମୋ ଅନ୍ତରର ଅନ୍ତର ଯାହା କଥା କହୁଥିଲା
କାହ୍ନା,
ମୋ ଯୋଗୁ, ମୋ ଯୋଗୁ ମୋ ଠାକୁର ଠାକୁରାଣୀ ଯନ୍ତ୍ରଣାର ଚୌକରେ ଛଟପଟ ହେଲେ। ଆଉ ଏକଥା ଦେଖି ମୁଁ ସହିଲି କେମିତି?
କାହ୍ନା,
ମୁଁ ଯେଉଁ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ତୁ ଆମକୁ ଛାଡି ଚାଲିଯିବୁ? ଆରେ କାହ୍ନା, ଆରେ କାହ୍ନା, ଏଇ ଛାତିର କଲିଜାଟା ଦେହରୁ ଅଲଗା ହେଇଗଲା ପରେ ମଣିଷ କଣ ବଞ୍ଚିପାରେ?
ବାପା,
ତୁ ଏ ଘର ଛାଡି ଚାଲିଗଲେ ମୁଁ ମରିଯିବି ରେ କାହ୍ନା, ମୁଁ ମରିଯିବି।
ଆରେ କାହ୍ନା, ଆରେ କେବେ କଣ ମୁଁ ସାବତ ମା ବୋଲି ସ୍ନେହ ମମତାର ଉଡ଼ା କରିଛି? ତେବେ କାହିଁକି ରେ, କାହିଁକି ରେ ମା କୋଳ କଲି ତୁ ଚାଲି ଯିବାକୁ ଚାହୁଁଛୁ?
ଆରେ
କାହିଁକି ରେ କାହ୍ନା, କାହିଁକି?
ଆରେ କାହ୍ନା, ଆରେ ତୁ ଏଠୁ ଚାଲିଗଲା ପରେ ଆରେ ତୁ ରହିବୁ କେଉଁଠି, ଖାଇବୁ କଣ?
ବାପା, ଯେଉଁ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି। ଆଉ ଫୁଟପାଥ ହେବ ମୋ ଘର। ହୋଟେଲରେ ବାବୁ ଭାଇମାନେ ଛାଡ଼ି ଯାଇଥିବା ଅଇଁଠା ଖାଦ୍ୟକୁ ଖାଇ ମୋ ପେଟ ଭରିବି।
କାହ୍ନା,
ଆଉ କୋଉ ନାଳ ନର୍ଦ୍ଦମାର ପାଣି ପିଇ ମୋ ଶୋଷ ମେଣ୍ଟେଇବି।
କାହ୍ନା,
ଆଉ କୋଉ ଯାତ୍ରୀ ବିଶ୍ରାମାଗାରରେ ମୁଁ ରାତିଟା ବିତେଇ ଦେବି।
କାହ୍ନା,
ଭିକ ତ ମାଗି ପାରିବିନି, କାହିଁକି ନା ତୁମର ସମ୍ମାନକୁ ମୁଁ କେବେ ଅମର୍ଯ୍ୟାଦା କରିବିନି,
କାହ୍ନା,
କେବେ ନୁହଁ। ଆଉ ଯଦି ଅଧିକ କଷ୍ଟ ହୁଏ ତାହେଲେ ମୁଁ 2 ଟଙ୍କାର ବିଷ ପିଇ ଆତ୍ମହତ୍ୟା କରିବି।
କାହ୍ନା।
ନାଇଁ ରେ କାହ୍ନା, ନାଇଁ।
ରେ କାହ୍ନା, ଆରେ ତୋର ଯଦି କିଛି ହେଇଯାଏ, ମୁଁ ସତ କହୁଛି ରେ, ମୁଁ ବଞ୍ଚି ପାରିବିନି କାହ୍ନା, ମୁଁ ବଞ୍ଚି ପାରିବିନି।
ବୋଉ, ବୋଉ,
ଆରେ କାହ୍ନା, ଆରେ ଦୁନିଆ ଯାହା କହୁଛି କହୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ ରେ କାହ୍ନା। ହେଲେ ମୁଁ ଏତିକି କହିବି, ଆରେ ତୁ ହେଉଛୁ ଯଶବନ୍ତ ରାୟର ପୁଅ। ହଁ, ତୁ ହେଉଛୁ ମୋ ପୁଅ। ଏଠି ନିଜର କିଏ ପର କିଏ ମୁଁ କିଛି ଜାଣେ ନା। ମୁଁ କେବଳ ଏତିକି ଜାଣିଛି, ତୁ ହେଉଛୁ ମୋ ବଡ ପୁଅ କାହ୍ନା।
ବାପା, ଆରେ କାଉ ଭାଷାରେ କହିଲି କେବେ କାଉ ହୋଇପାରେ ନା ବାପା। ଆରେ ତୁମେ ମାନେ ଯେତେ ଚିତ୍କାର କଲେ କଣ ମୋ ପରିଚୟଟା ବଦଳେଇ ପାରିବ?
କାହ୍ନା,
ବାପା, ଆରେ ଏଠି ସୁଖ ଟିକେ ଖୋଜୁ ଖୋଜୁ, ସୁଖ ଟିକେ ଖୋଜୁ ଖୋଜୁ ଆଶା ଭରସାର ବିଶ୍ୱାସ ଭରା ବର ଗଛ ତଳେ ଧକ୍କା ମାରିଲି।
କାହ୍ନା,
ଭାବିଲି ଦଣ୍ଡେ ଛାଇବ, ଜୀବନକୁ ଉଶ୍ୱାସ କରିଦେବ। ହେଲେ ହଠାତ୍ ମହାବାତ୍ୟା ଆସିଲା, ଆଶା ଭରସାର ଡାଳ ଗୁଡାକ ସବୁ ଛିଣ୍ଡିଗଲା।
କାହ୍ନା,
ଆଉ ସୂର୍ଯ୍ୟଙ୍କ ପ୍ରଚଣ୍ଡ ଉତ୍ତାପରେ ମୁଁ ଗୋଟିଏ ଦରସିଝା ମଣିଷଟେ ହେଇଗଲି।
କାହ୍ନା,
ଆଉ ଗୋଟେ ସୁଖ ଟିକେ ଖୋଜୁ ଖୋଜୁ ସୁଖ ତ ମୋ ପାଇଁ ନିଅଣ୍ଟ ହେଇଗଲା, ହେଲେ ଅଣ୍ଟିରେ ଅଣ୍ଟିଏ ଦୁଃଖ ରହିଗଲା।
କାହ୍ନା,
ଏ ବାପା,
କାହ୍ନା।
ଆରେ ଏଠି ମୋ ପାଇଁ ପୁରା ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
କାହ୍ନା।
ଆଶା ଖୋଜି